ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓଟିରେ ପଞ୍ଜିକା ଦେଖିକି ଆପଣ କେତେବେଳେ ପୂଜା ଆରମ୍ଭ କରିବେ, ଏଇ ଯେଉଁ ସୁଦଶା ବ୍ରତଟି ଆମେ କରିବା, କେଉଁ ଦିନ କେତେବେଳେ ଆରମ୍ଭ କରିବେ, ଗୁଆ କେଉଁ ସମୟରେ ବସାଇବେ ଠାକୁରଙ୍କ ପାଖରେ ଏବଂ ଭୋଗ କେତେବେଳେ ଲଗାଇବେ ଆଉ ବ୍ରତ କେଉଁ ସମୟରେ ବାନ୍ଧିବେ। କାହିଁକିନା ପୂଜାଟି କଲେ ତାକୁ ଠିକ୍ ସମୟରେ ପୂଜାଟି କରିବା ଦ୍ୱାରା, ତ ପଞ୍ଜିକା ଦେଖି ମୁଁ ଆପଣଙ୍କୁ ଠିକ୍ ସମୟଟି କହିବି, କେଉଁ ସମୟରେ ଆପଣ ପୂଜା ଆରମ୍ଭ କରିବେ, ଭୋଗ ଲାଗି କରାଇବେ ଏବଂ ବ୍ରତ ବାନ୍ଧିବେ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ବର୍ଷ ସୁଦଶା ବ୍ରତ ଅଁଳା ନବମୀର ପରଦିନ ମାନେ 3 ନଭେମ୍ବର ଦିନ ପଡ଼ୁଛି। ତ ଏଇ ଦିନ ସମସ୍ତେ ପୂଜା କରିଥାନ୍ତି। ସମସ୍ତେ ସୁଦଶା ବ୍ରତଟି ଯେଉଁଦିନ ଆମର ଶୁକ୍ଳ ଦଶମୀ ପଡ଼େ, ଯେଉଁ ଗୁରୁବାରଟା, ତ ଆମେ ସେଇଦିନ ହିଁ ସୁଦଶା ବ୍ରତ କରିଥାଉ। ତ ସେଇଦିନ ଆମର ଯେଉଁ ବ୍ରତ କରିବାର ନିୟମ ରହିଛି, ତାର ସମୟ ରହିଛି, ସଠିକ୍ ସମୟ ରହିଥାଏ ଏବଂ ଆଗରୁ ଆମକୁ ଯୋଗାଡ଼ ବି କରିବାକୁ ପଡ଼ିଥାଏ, ଝୋଟି ପକାଇବାକୁ ପଡ଼ିଥାଏ। ତ ତାକୁ ସବୁ ନିୟମରେ କରିଲେ ହିଁ ମା ପ୍ରସନ୍ନ ହୁଅନ୍ତି, ମା ଖୁସି ହୁଅନ୍ତି। ତେଣୁ ସବୁ ପୂଜାଟିକୁ ନିୟମରେ କରିବା କଥା। ଏହି ଦଶମୀ ଦିନ, ଏହି ଯେଉଁ ଆମେ ସୁଦଶା ବ୍ରତ କରୁଛୁ, ଏହି ଦିନ ମାଆଙ୍କର ଗୁଆ ପୂଜା ହୋଇଥାଏ। ମାଆଙ୍କ ପାଖରେ ଆମେ ଯେଉଁ 10ଟି ଗୁଆ ବସେଇଥାଉ, ସେଇ 10ଟି ଗୁଆକୁ ଆମେ ବଦଳାଉ ନାହୁଁ, ପ୍ରତିବର୍ଷ ଆମେ ସେଇ ଗୁଆରେ ପୂଜା କରୁ। ତ ସେହି 10ଟି ଗୁଆକୁ ଆମେ ସୁଦଶା ବ୍ରତ ଦିନ ପୂଜା କରିଥାଉ। ମାଆଙ୍କ ପାଖରେ ମଣ୍ଡା ପିଠା ଭୋଗ ଲାଗି ହୁଏ। ମାଆଙ୍କୁ ସକାଳ ଭୋଗ ଦିଆଯାଏ, ଯେଉଁଟା ପୁରା ଭୋର 5ଟାରୁ ଦିଆହୁଏ। ପୁଣି ମଧ୍ୟାହ୍ନ ଭୋଗ ଦିଆହୁଏ, ସେଥିରେ ଆମେ ମଣ୍ଡା ପିଠା ଭୋଗ ଦେଇଥାଉ ଆଉ ରାତ୍ରିରେ ଫଳ ଭୋଗ ଦେଇଥାଉ। ତ ଏହିପରି ମାଆଙ୍କୁ ଭୋଗ ଲାଗି କରାଯାଏ। ମାଆଙ୍କର ଚାରିଟି ମାନେ ସକାଳୁ ଆରତି ହୁଏ, ପୁଣି ମଧ୍ୟାହ୍ନ ଆରତି ହୁଏ, ପୁଣି ସନ୍ଧ୍ୟା ଆରତି ହୋଇଥାଏ। ତ ଏହିପରି ଆମେ ମାଆଙ୍କୁ ପୂଜା କରିଥାଉ। ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଉଛି, ପଞ୍ଜିକା ହିସାବରେ ନିଷେଧ ଖାଦ୍ୟ ହେଉଛି ଆମେ ଯେଉଁ କଳମ ଶାଗ ଖାଇବାନି, ଆଉ ଶିମ୍ବ ମଧ୍ୟ ଏଇ ଦିନ ଖାଇନଥାନ୍ତି। ଆଉ ଏହାର ଶୁଭ ବେଳା ହେଉଛି ପ୍ରାତଃର ଦିବା ଘଣ୍ଟା 7ଟା 27 ମିନିଟ୍ରୁ ଦିନ 1:51 ମିନିଟ୍ ପର୍ଯ୍ୟନ୍ତ ରହୁଛି ଏବଂ ସନ୍ଧ୍ୟାରେ 5ଟା 52ରୁ ରାତି 9ଟା ପର୍ଯ୍ୟନ୍ତ ରହୁଛି। ତ ଆପଣ ସକାଳୁ ଉଠି, ଭୋରୁ ଉଠି ଆପଣ ଏଇ ପୂଜା କରିବେ, 5ଟାରୁ ଉଠିକି ଏଇ ପୂଜା କରିବେ। ପୂଜା କରିବା ହେଲେ ଆଗରୁ ସ୍ନାନ ସାରି ଘର ସଫା କରି ତାପରେ ସକାଳ 5ଟାରୁ ଆପଣ ଉଠି ଘରେ ଝୋଟି ପକାଇବେ। ଆଗରୁ ଯଦି ପକାଇ ଦେଇଥିବେ ତ ଭଲ କଥା, ନହେଲେ କିନ୍ତୁ ଠାକୁରଙ୍କ ଝୋଟିଟି ଆମେ ସକାଳୁ ପକାଉ। ସ୍ନାନ ସାରିକି ଠାକୁରଙ୍କ ପାଇଁ ଗୋଟେ ଫୁଲ ଆଙ୍କୁ, ଗୋଟେ ପଦ୍ମ ଫୁଲ ତିଆରି କରୁ, ଆଉ ତାପରେ କଳସ ପାଇଁ ଗୋଟିଏ ଫୁଲଟେ ବନାଉ ଏବଂ ମାଆଙ୍କୁ ଭୋଗ ଦେବା ପାଇଁ ଗୋଟିଏ ଫୁଲ କି ପଦ୍ମ ଫୁଲଟି ତିଆରି କରାହୁଏ। ଆଉ ଆପଣ ପୂଜା ପାଇଁ ତ ଆଗ ଦିନରୁ ହିଁ ଯୋଗାଡ଼ କରିଥିବେ ଦୁବ ବରକୋଳି ପତ୍ର, ଫୁଲ, ଫଳ ଭୋଗ ଆଉ ପାଣି, ଗଙ୍ଗା ପାଣି, ସାଧା ପାଣି, ଅଗୁର ସବୁ ଆଗରୁ ଯୋଗାଡ଼ କରି ରଖିଥିବେ। ତାପରେ ଆମେ ଘର ବାହାରୁ ଯେଉଁ ଘର ପର୍ଯ୍ୟନ୍ତ ଯେଉଁ ଝୋଟିଟି ପକାଇଥାଉ, ଯେଉଁ ମାଆଙ୍କ ପାଦ ଚିହ୍ନ ଦେଇଥାଉ, ସେ ତା ଉପରେ ଆପଣ ଦୁବ ଆଉ ଫୁଲ ରଖିବେ, କାହିଁକିନା ସେକୁ ବି ଆମେ ପୂଜା କରୁ, ସେଇଟା ମାଆଙ୍କ ପାଦ, ତ ତାଙ୍କୁ ପ୍ରଥମେ ପୂଜା କରାଯାଏ। ତ ତାଙ୍କ ଉପରେ ଆପଣ ଦୁବ ଆଉ ଫୁଲ ରଖିକି ପୂଜା କରିବେ। ତାପରେ ଆମେ ଯେଉଁ ଘରକୁ ମାନେ ତଳୁ ପକାଇ ଆସୁ, ତ ଘର ଭିତରେ ବି ଯେଉଁ ଫୁଲ କରିଥାଉ, ସେଠି ମଧ୍ୟ ଆମେ ଦୁବ ଆଉ ଫୁଲ ଦେଇଥାଉ। ମାଆଙ୍କ ଯେଉଁ ପାଦକୁ ଦୀପରେ ବନ୍ଦା ହୁଏ, ମାଆଙ୍କୁ ପୂଜା କରାହୁଏ। ତାପରେ ଧୀରେ ଧୀରେ ଘର ଭିତରକୁ ଆମେ ଆସିବା। ପ୍ରଥମେ ତଳୁ ଯେଉଁଠି ମାନେ ଆମର ବାହାର ଗେଟ୍ ପାଖରୁ ପାଦ ଚିହ୍ନରେ ଦୁବ ଆଉ ଫୁଲ ଦେଇ ଦୀପରେ ବନ୍ଦେଇ ତାପରେ ଘର ପର୍ଯ୍ୟନ୍ତ ଆସିବା। ତାପରେ ମାଆଙ୍କର ଆସ୍ଥାନରେ ଗୋଟେ ପିଢ଼ାଟେ ରଖିବା, ତା ଉପରେ ନାଲି କନା ଦେବା, ତଳେ ତ ଆମେ ପଦ୍ମ ଫୁଲ ଆଙ୍କିଥାଉ। ଆଉ ଜଳରେ ଟିକେ ଗଙ୍ଗା ଜଳ ମିଶାଇବା, ଟିକେ ଅଗୁର ମିଶାଇବା, ଏକୁ ମିଶାଇକି ଏ ଜଳ ପବିତ୍ର ହୁଏ। ଏହି ପବିତ୍ର ଜଳରେ ଆମେ ମାଆଙ୍କୁ ସ୍ନାନ କରାଇଥାଉ। ମାଆଙ୍କୁ ହଳଦୀ ବି ଲଗା ହୁଏ, ଏଥିରେ ହଳଦୀ ବି ମିଶାଇବା। ତ ହଳଦୀ ବି ମିଶାଇଲା ପରେ ଦୁବ ନେଇ ମାଆଙ୍କୁ ଛିଞ୍ଚି ମାଆଙ୍କୁ ସ୍ନାନ କରାଇବା। ତାପରେ ମାଆଙ୍କୁ ନବବସ୍ତ୍ର ପିନ୍ଧେଇବା, ନୂଆ ବସ୍ତ୍ର ଦେବା, ମାଆଙ୍କ ମୁଣ୍ଡରେ ଚୁନି ଦେବା। ତାପରେ ମାଆଙ୍କୁ ଚନ୍ଦନ ଆଉ ସିନ୍ଦୁର ଲାଗି କରାଇବା। ମାଆଙ୍କୁ ଆଗେ ଚନ୍ଦନ ଦେବା, ତାପରେ ମାଆଙ୍କୁ ସିନ୍ଦୁର ଲାଗି କରାଇବା। ମାଆଙ୍କୁ ଯେତେ ସଜେଇବା ମା ସେତେ ସୁନ୍ଦର ଲାଗନ୍ତି, ବହୁତ ମନକୁ ଭଲ ଲାଗେ। ତାପରେ ମାଆଙ୍କୁ ଫୁଲ ଦେବା। ତାପରେ କଳସ ସ୍ଥାପନା କରିବା। ପୂର୍ଣ୍ଣ କଳସ ଗୋଟିଏ ବସାଇବା, ସେଥିରେ ଚନ୍ଦନ ସିନ୍ଦୁର ଲଗାଇବା। ଚନ୍ଦନ ସିନ୍ଦୁର ଲଗାଇଲା ପରେ ଆମେ ସେଥିରେ ଆମ୍ବ ଡାଳ ଦେବା।
କାହିଁକିନା କଳସରେ ସବୁବେଳେ ଆମ୍ବ ଡାଳ ଦିଆହୁଏ, ତ ଆମ୍ବ ଡାଳ ଦେବା। ତାପରେ ନଡ଼ିଆ ବସେଇ ପାରିବେ, ନହେଲେ ପଇଡ଼ ବସେଇ ପାରିବେ। ତ ଯାହା ହେଲେ ବି ଆପଣଙ୍କ ସୁବିଧାରେ ବସେଇବେ। ତାପରେ ଫୁଲ ଦେବେ, ଦୁବ ଦେବେ, କାହିଁକିନା ପଇଡ଼କୁ ଦେଲା ପରେ ଆମେ ଏସବୁ ଜିନିଷ ଦେଇଥାଉ। କଳସ ସ୍ଥାପନ ପ୍ରଥମେ ଆମେ କରିଥାଉ, ତ ଏଇ ସବୁ ଦେବେ। ତାପରେ ଆମେ ଗୁଆକୁ ସ୍ନାନ କରାଇବା। ଯେଉଁ 10ଟି ଗୁଆ ମାଆଙ୍କ ପାଖରେ ଥାଏ, ସେଇ 10ଟି ଗୁଆକୁ ଗଙ୍ଗା ଜଳରେ ଆଉ ଅଗୁରରେ ସ୍ନାନ କରାଇବା। ଗୋଟେ ଗୋଟେ କରି ଗୁଆଙ୍କୁ ପ୍ରଥମେ ସ୍ନାନ କରାଇବା। ସ୍ନାନ କରେଇକି ତାଙ୍କୁ ଜଳରେ ସ୍ନାନ କରାଇବା। ଜଳରେ ସ୍ନାନ କରେଇ ତାକୁ ହଳଦୀ ଦେବା, ହଳଦୀ ଲଗେଇକି ତାଙ୍କୁ ସ୍ନାନ କରାଇବା। ଅଗୁର, ଗଙ୍ଗା ଜଳ, ଜଳ ସବୁ ଦେଇ ତାଙ୍କୁ ସ୍ନାନ କରାଇବା। ସ୍ନାନ କରେଇ ଏହିପରି ଗୋଟିଏ ଗୋଟିଏ ଗୁଆଙ୍କୁ ଆମେ ସ୍ନାନ କରାଇବା। ଦେଖନ୍ତୁ ମୁଁ କେମିତି କରୁଛି, ମାନେ ଘଣ୍ଟି ବଜେଇ ଆମେ ତାଙ୍କୁ ସ୍ନାନ କରାଇବା, କାହିଁକିନା ସୁଦଶା ବ୍ରତ ଦିନ ମା ଲକ୍ଷ୍ମୀଙ୍କ ସହିତ ତାଙ୍କର ସେଇ 10ଟି ଗୁଆ ମଧ୍ୟ ପୂଜା ହୋଇଥାଏ। ତ ଆପଣ ତାଙ୍କୁ ଭଲରେ ପୂଜା ସ୍ନାନ କରାଇବେ। ତାପରେ ତାଙ୍କୁ ପୋଛି ଚନ୍ଦନ ଆଉ ସିନ୍ଦୁର ଲାଗି କରାଇବେ। ଚନ୍ଦନ ଆଉ ସିନ୍ଦୁର ଲାଗି କରାଇଲା ପରେ ଆମେ ମାଆଙ୍କ ପାଦ ତଳେ ଗୋଟେ ଗୋଟେ କରି ଏହିପରି ଗୋଟିଏ ଗୋଟିଏ ଗୁଆକୁ ସ୍ନାନ କରାଇବା। ସ୍ନାନ କରାଇଲା ପରେ ମାଆଙ୍କ ପାଦ ତଳେ ରଖିବା। ତାପରେ ଆଉ ଗୋଟିଏ ଗୁଆକୁ ସ୍ନାନ କରାଇବା, ପୁଣି ମାଆଙ୍କ ପାଦ ତଳେ ରଖିବା। ଏହିପରି 10ଟି ଗୁଆ ଲାଇନ୍ କରିକି ମାଆଙ୍କ ପାଦ ତଳେ ରଖିବା। ସବୁ ଗୁଆରେ ଆମେ ଦୁବ, ବରକୋଳି ପତ୍ର ଦେବା, ଫୁଲ ଦେବା। ମାଆଙ୍କ ପାଖରେ ସେଦିନ ଗୁଆ ପୂଜା ହୋଇଥାଏ, ତ ମାଆଙ୍କ ପୂଜା ସାଙ୍ଗରେ ସେଦିନ ଆମେ ଗୁଆଙ୍କୁ ମଧ୍ୟ ପୂଜା କରିଥାଉ। ତ ଯେତିକି ଗୁଆ ଆମେ ପୂଜା କରୁ, କେତେଜଣ 3ଟି ଗୁଆରେ ମଧ୍ୟ ପୂଜା କରନ୍ତି। ତ ଯିଏ ଯେତୋଟି ଗୁଆରେ ପୂଜା କରେ ସେ ସେତିକି ଗୁଆକୁ ରଖିବେ, ନହେଲେ ଆପଣ 10ଟି ଗୁଆ, ଯେଉଁ ନିୟମ ରହିଛି 10ଟି ଗୁଆର, ତ 10ଟି ଗୁଆକୁ ସ୍ନାନ କରି ଫୁଲ ରଖି ଦୁବ ବରକୋଳି ପତ୍ର ଦେବେ। ତାପରେ ବ୍ରତକୁ ଆମେ ଧୋଇବା, ତାଙ୍କୁ ପାଣିରେ, ହଳଦୀ ପାଣିରେ ଧୋଇବା। ତାପରେ ହଳଦୀ, ଯଦି ଧଳା ବ୍ରତଟି ଅଛି ତାକୁ ହଳଦେଇବା। ବ୍ରତକୁ ଆମେ ହଳଦେଇଲା ପରେ ଯଦି ଆପଣଙ୍କୁ କିଛି ଲାଗେ ତ ଆଉ ଟିକେ ହଳଦୀରେ ବି ତାକୁ ହଳଦେଇ ପାରିବା। ତାପରେ ତା ଦେହରେ ଚନ୍ଦନ ଆଉ ସିନ୍ଦୁର ଲାଗି କରାଇବା। ସେଇ ହଳଦୀରେ ଚନ୍ଦନ ସିନ୍ଦୁର ଦେବା। ତାପରେ ସେଇ 10ଟି ଦୁବ ଆଉ 10ଟି ବରକୋଳି ପତ୍ର ତା ଦେହରେ ରଖିବା। 10ଟି ଦୁବ, 10ଟି ବରକୋଳି ପତ୍ର ରଖିଲା ପରେ 10ଟି ଚାଉଳ ଦେବା। ଚାଉଳ ଦେଇ ମାଆଙ୍କ ପାଖରେ ସେଇ ବ୍ରତଟିକି ରଖିଦେବା। ସେ ବ୍ରତଟି ମାଆଙ୍କ ପାଖରେ ରହିବ। ବ୍ରତଟିକି ମାଆଙ୍କ ପାଖରେ ରଖି ତା ଦେହରେ ଫୁଲ ମଧ୍ୟ ଦେବା। ଯେଉଁଠି ଗୁଆ ରଖିଥିଲେ ସେ ଗୁଆ ସାଇଡ଼୍ରେ ହିଁ ବ୍ରତଟିକି ରଖିବା। ତାପରେ ଦୀପ ଧୂପ ଜଳାଇବା। ମାଆଙ୍କୁ ଦୀପ ଧୂପରେ ବନ୍ଦାନ୍ତି। ତ ଦୀପ ଧୂପ ଜଳାଇଲା ପରେ ଆମେ ଏଇ ପୂଜାଟି ଆମେ ଆପଣଙ୍କୁ ମୁଁ ପ୍ରଥମରୁ କହିଛି, ଆମେ ଭୋର 5ଟାରୁ କରିବା, କାହିଁକିନା ପୂଜା ଆରମ୍ଭ କରିଲା ପରେ ସବୁ ଯୋଗାଡ଼ ସବୁ କଲା ପରେ ଆମେ ଭୋଗ ଲଗେଇଥାଉ। ତ ପ୍ରଥମେ 5ଟାରୁ ଆମେ ପୂଜା କରିବା। ତାପରେ ବାଲ୍ୟ ଭୋଗ ଦେବା। ତ ବାଲ୍ୟ ଭୋଗରେ ଆପଣ ଛେନା, ଗୁଡ଼, କଦଳୀ, ମହୁ, କ୍ଷୀର ସବୁ ନେଇପାରିବେ, ଯେଉଁଟା ପଞ୍ଚାମୃତ ପରି। ଏହାକୁ ବାଲ୍ୟ ଭୋଗ କୁହାହୁଏ। ଏହାକୁ ସକାଳ ଭୋର 5ଟାରେ ଦିଆହୁଏ। ତ ଆପଣ ଏଇଟାକୁ ନେଇ ଆଗେ କଳସଙ୍କୁ ଭୋଗ ଦେବେ। ଯେତେବେଳେ ବି ଭୋଗ ଦେବେ, ଯେଉଁ ବି ପୂଜା କରନ୍ତୁ, ପ୍ରଥମେ କଳସଙ୍କୁ ଭୋଗ ଦେବେ। ତ କଳସଙ୍କୁ ଭୋଗ ଦେଲା ପରେ ଆମେ ମା ଲକ୍ଷ୍ମୀଙ୍କୁ ଭୋଗ ଲାଗି କରାଇବା। ପ୍ରଥମେ କଳସଙ୍କ ପାଖରେ ପାଣି ବୁଲେଇବା, କଳସଙ୍କୁ ଭୋଗ ଦେବା। ସିଏ ହେଉଛନ୍ତି ପ୍ରଥମ ପୂଜ୍ୟ, ତେଣୁ ତାଙ୍କୁ ପ୍ରଥମେ ଭୋଗ ଲାଗି କରାଯାଏ। ତାପରେ ମା ଲକ୍ଷ୍ମୀଙ୍କୁ ଆମେ ପୂଜା କରିବା, ମା ଲକ୍ଷ୍ମୀଙ୍କୁ ଭୋଗ ଦେବା। ତ ମା ଲକ୍ଷ୍ମୀଙ୍କୁ ତାଙ୍କ ଗୋଟେ ଛୋଟ ତାଟିଆରେ କିଛି କାଢ଼ି ମାଆଙ୍କୁ ପୂଜା କରିବା, ମାଆଙ୍କୁ ଭୋଗ ଲାଗି କରାଇବା। ଏଇଟା ଆମର ସକାଳର ବାଲ୍ୟ ଭୋଗ ହୋଇଥାଏ। ତାପରେ ମାଆଙ୍କୁ ଦୀପ ଧୂପରେ ବନ୍ଦା ହୁଏ। ତ ଏହିପରି ଆପଣ ସକାଳ 5ଟାରୁ ଉଠି ମାଆଙ୍କର ପୂଜା କରିବେ, ଗୁଆକୁ ବସେଇବେ, ତାପରେ ବ୍ରତ ପୂଜା କରିବେ, ବ୍ରତକୁ ବସେଇବେ। ତାପରେ ମାଆଙ୍କ ପାଖରେ ସୁଦଶା ଗୁରୁବାର ବହିଟି ସେଇଟା ମାଆଙ୍କୁ ଲାଗି କରାଇବେ। ତାପରେ ଆମେ ବହିଟି ପଢ଼ିବା। ବହିଟି ପଢ଼ିଲା ବେଳେ ଆପଣ ପୁରା ବହିଟି ପଢ଼ିବେ। ବହିଟି ପଢ଼ିଲା ସମୟରେ ଯେତେବେଳେ ମାଆଙ୍କ ନାମ ଆସିବ, ସେତେବେଳେ ମାଆଙ୍କ ନାମ ଧରି ଯେଉଁ ବ୍ରତଟି ଆମେ ରଖିଥିଲେ ସେଥିରେ ଗଣ୍ଠି ଦେବା। ପ୍ରତିଟି ନାଁ ପଢ଼ି ଗୋଟେ ଗୋଟେ ଗଣ୍ଠି ଦେବା। ତାପରେ ସେଥିରେ ବରକୋଳି ପତ୍ର ଆଉ ଦୁବ ମଧ୍ୟ ଦେବା। ଏହିପରି ବ୍ରତରେ 10ଟି ଗଣ୍ଠି ଦେବେ। ମାଆଙ୍କର 10ଟି ନାମ ସେଠାରେ ଲେଖା ହେଇଛି, ତ 10ଟି ନାମ ଯାକ ପଢ଼ି 10ଟି ଗଣ୍ଠି ଦେବେ। 10ଟି ଗଣ୍ଠି ଦେଲା ପରେ ତାକୁ ବରକୋଳି ପତ୍ର ଦେବେ। ବରକୋଳି ପତ୍ର ଦେଇକି ଆମେ ଏଟାକୁ ଡାହାଣ ହାତରେ ବାନ୍ଧିଥାଉ। ତ ଆପଣ ଯେଉଁଟା ପୁରୁଣା ବାନ୍ଧିଛନ୍ତି ସେଟା ଥିବ, ତା ସାଙ୍ଗରେ ଏଇଟା ବାନ୍ଧିବେ। ତା ପରଦିନ ପୁରୁଣା ବ୍ରତଟି ଖୋଲା ହୁଏ, କିନ୍ତୁ ସେଦିନ ଖୋଲା ହୁଏନି। ତ ଏହିପରି ଆପଣ ଗୁଡ଼େଇକି ଦୁବ ବରକୋଳି ପତ୍ର ହାତରେ ବାନ୍ଧିବେ। ଆଉ ହାତରେ ବାନ୍ଧି ସାରିଲା ପରେ ଆପଣ ପୁରା ବହିଟି ପଢ଼ିବେ। ପୁରା ବହିଟି ପଢ଼ିବା ନିୟମ ରହିଛି, ତ ଆପଣ ପୁରା ବହିଟି ପଢ଼ିବେ। ବହି ପଢ଼ି ସାରିଲା ପରେ ଆମେ ବ୍ରତଟିକୁ ହାତରେ ବାନ୍ଧିବା। ଏହାପରେ ଆମେ ମଧ୍ୟାହ୍ନ ଭୋଗ ଦେବା। ଯେଉଁ ଠାକୁରଙ୍କୁ ଆମେ ସକାଳ ଭୋଗ ଦେଇଥିଲେ, ମଧ୍ୟାହ୍ନରେ ଆମେ ମଣ୍ଡା ଦେବା। ତା'ର ନିୟମ ଅଛି 10ଟି ମଣ୍ଡା ଦେବାର। ତ ଆମେ 10ଟି ମଣ୍ଡା ନେବା, ତାକୁ ପାଣି ବୁଲେଇ ମାଆଙ୍କ ପାଖରେ ମଧ୍ୟାହ୍ନ ଭୋଗ ଦେବା। ମଧ୍ୟାହ୍ନ ଭୋଗ ଦେଲା ପରେ ଆମେ ସେମିତି ଠାକୁରଙ୍କୁ ବନ୍ଦେଇବା, ଧୂପ ଦୀପରେ ବନ୍ଦେଇବା। ଏହିପରି ମଧ୍ୟାହ୍ନ ଭୋଗ ଦିଆଯାଏ। ଏଇଟା 12ଟା ବେଳେ ଦିଆଯାଏ। ତ ଆପଣ ଯେଉଁ ଟାଇମିଂ ଥିଲା ସେଇ ମଧ୍ୟରେ ହିଁ ଆପଣ ପୁରା ପୂଜାଟି କରିବେ, ସକାଳରୁ ରାତି ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ। ଏବେ ଆମେ ସନ୍ଧ୍ୟା ଭୋଗ ଦେଉଛନ୍ତି। ସନ୍ଧ୍ୟା ଭୋଗରେ ଆମେ ଫଳ ଭୋଗ ଦେବା। ତ ସେହିପରି ପ୍ରଥମେ କଳସଙ୍କୁ ଦେବା, କଳସଙ୍କୁ ଦେଇ ପାଣି ବୁଲେଇବା, ତାପରେ ମାଆଙ୍କ ପାଖରେ ଭୋଗ ଲାଗି କରାଇବା। ଏଥିରେ ଫଳ ଦିଆହୁଏ, 10 ପ୍ରକାର ଫଳ ଦେବାର ନିୟମ ରହିଛି। ଯାହା ବି ଆପଣ ଯୋଗାଡ଼ କରିପାରିବେ, ନହେଲେ ତାକୁ 10 ଫାଳ କରି 10ଟି କରିକି ସେହିପରି ଭୋଗ ଦିଆହୁଏ। ତ ଠାକୁରଙ୍କୁ ମାଆଙ୍କୁ ଏତେବେଳେ ଆମେ ଭୋଗ ଦେବା। ତାପରେ ଆମେ ସନ୍ଧ୍ୟା ଦୀପରେ ମାଆଙ୍କୁ ବନ୍ଦେଇବା, ଧୂପରେ ବନ୍ଦେଇବା, ତାପରେ ଆରତି କରିବା ମାଆଙ୍କର। ତ ଦୀପ ଧୂପରେ ଠାକୁରଙ୍କୁ ବନ୍ଦେଇବା। ଯେହେତୁ ଏଇଟା ସନ୍ଧ୍ୟାବେଳ ଆରତି, ତ ଆମକୁ ଭଲରେ ଏଠି ଆରତି କରିବା, ମାଆଙ୍କୁ ଦୀପ ଧୂପ ଦେବା। ତାପରେ ଆମେ ଝୁଣାରେ ମାଆଙ୍କୁ ବନ୍ଦେଇବା, ଆଳତି କରିବା। ସନ୍ଧ୍ୟାରେ ଏସବୁ କରିବାର ନିୟମ ରହିଛି। ତ ଏହିପରି ମାଆଙ୍କର ଆମେ ସକାଳୁ ରାତି ପର୍ଯ୍ୟନ୍ତ ପୂଜା କରିବା ଆଉ ସମୟରେ ପୂଜା କରିବା। ଆଉ ସନ୍ଧ୍ୟା 5ଟା ଭିତରେ ଆମର ଯେମିତି ହେଲେ ପୂଜା ସରିବ। ପୂଜା ସରିଲା ପରେ ଆମେ ସନ୍ଧ୍ୟା ଆରତି ଦେବା। ଏହାପରେ ଆମେ ମାଆଙ୍କୁ କ୍ଷମା ପ୍ରାର୍ଥନା କରିବା, କାହିଁକିନା ପୂଜା କଲେ କ୍ଷମା ପ୍ରାର୍ଥନା କରାହୁଏ। ତାପରେ ମାଆଙ୍କୁ ମୁଣ୍ଡିଆ ମାରି ମାଆଙ୍କର ପୂଜା ଅର୍ଚ୍ଚନା କରିବା। ଏହିପରି ଭାବରେ ସୁଦଶା ପୂଜା ବ୍ରତ ଦିନ ଆମେ ମାଆଙ୍କ ପୂଜା କରିଥାଉ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଧନ୍ୟବାଦ।